ହ୍ୟାଲୋ ଭାଇ, ନମସ୍କାର। ମୁଁ ଶିବଲୁ, ମୋ ସାଙ୍ଗ ବିକି। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫନି ଭିଜିଟରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାଉଛୁ ଏକ ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ବି ଦେଖେଇବୁ। ବହୁତ ଅତି ସୁନ୍ଦର ହେଇଛି, ଯାହାକୁ ଦେଖିବାକୁ ଆପଣ ବି କେବେ ଭୁଲିବେନି।
ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ସର୍ଟକଟ୍ ରାସ୍ତା ଦେଇ। ଦେଖନ୍ତୁ, ଏ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ, ଧାନ ବିଲ, ଯାହାକି କିଛି କଟା ହେଇଛି ଆଉ କିଛି କଟା ହେଇନି। ସେଇ ରାସ୍ତା ଦେଇ ଆମେ ଆଗକୁ ବଢ଼ି ଚାଲିଲୁ, ଯାହାକି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ। ଦେଖନ୍ତୁ, ଯାଜପୁର welcome you, Jajpur ଆପଣଙ୍କୁ ସ୍ୱାଗତ କରୁଛି। ତ ଆଗକୁ ବଢ଼ି ଚାଲିବା ଆମେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ମହାନ ବ୍ୟକ୍ତି, ଗୌରବ ବ୍ୟକ୍ତି ହେଉଛନ୍ତି ଆମର ବିଜୁବାବୁ, ଯାହାକି ତାଙ୍କର ଷ୍ଟାଚୁ। ଇଏ ହେଉଛି ଆମର ଯାଜପୁରର ନୂତନ ମେଡ଼ିକାଲ, ଯାହାକି ମେଡ଼ିକାଲ କଲେଜରେ ପରିଣତ ହେବ ଆଗକୁ। ଇଏ ହେଉଛି ଆମ ଯାଜପୁରର 150 ବର୍ଷ ନାମରେ କୀର୍ତ୍ତି ହୋଇଛି ଏକ ସ୍ତମ୍ଭ ବୃଦ୍ଧଙ୍କର। ତ ଇଏ ହେଉଛି ଆମ ଯାଜପୁରର ସବୁଠାରୁ ବଡ଼ ମେଡ଼ିକାଲ, DH ନାମରେ ଯାଜପୁରର ବଡ଼ ମେଡ଼ିକାଲ।
ତ ଆମେ ଆସି ପହଞ୍ଚି ଯାଇଛୁ ବିରଜା ମାଙ୍କର ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତାଙ୍କ ମନ୍ଦିର ଗହଣରେ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିରର ଫ୍ରଣ୍ଟରେ ହିଁ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ମନ୍ଦିରର ଭିତରକୁ ଯିବୁ, ମାଙ୍କର ଦର୍ଶନ କରିବୁ।
ଯାହାକି ଯାଜପୁର ଓଡ଼ିଶାରେ ବି ଫେମସ୍ କହିଲେ କୌଣସି ଅତ୍ୟୁକ୍ତି ହେବନି, ବହୁତ ଫେମସ୍ ମନ୍ଦିର।
ଓଡ଼ିଶାର ଫେମସ୍, ଯାଜପୁରର ଫେମସ୍ ମା ବିରଜା କ୍ଷେତ୍ର, ମା ବିରଜାଙ୍କର ମନ୍ଦିର। ସେଇଠି ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। ତା ସହିତ କ'ଣ କ'ଣ ଆଉ କିଛି ଆଉ କ'ଣ ଅଛି ଏଠି ସବୁ ଦେଖିବା। ଚାଲ। ଆପଣ ଦେଖିଲେ ମୁଖଦ୍ୱାରରେ ଏଣ୍ଟ୍ରି କରିସାରିବା ପରେ ବର୍ତ୍ତମାନ ଆସି ମାଙ୍କର ଫ୍ରଣ୍ଟରେ ଆମେ ଆସି ପହଞ୍ଚି। ଆପଣ ଯୋଉ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିସାରିବା ପରେ ଆପଣଙ୍କର ଲେଫ୍ଟ ସାଇଡ୍ରେ ଦେଖିବେ ଏଠି ସବୁ ଭୋଗ ଦୋକାନ ଅଛି। ଆପଣ ଏଠି ଭୋଗ କିଣିବେ। ଭୋଗ କିଣି ସାରିବା ପରେ ଆପଣ ଯୋଉ ଏଣ୍ଟ୍ରି କରିବେ, ଆପଣଙ୍କର ଠିକ ରାଇଟ୍ ସାଇଡ୍ ରହିବ। ଏପଟେ ହେଉଛି ବିବାହ ମଣ୍ଡପ, ଯୋଉ ବାହାଘର ପାଇଁ ଯୋଉ ଲୋକ ଆସିବେ ସେମାନଙ୍କର ଆଶ୍ରୟ ନେବା ପାଇଁ, କିମ୍ବା ଏଇ ଜାଗାରେ ଆପଣ ଯୋଉଟା ଦେଖୁଛନ୍ତି ପୁରା ଏକ୍ଜାକ୍ଟଲି ଏଇ ଜାଗାରେ। ତାପରେ ଆପଣଙ୍କର ଫ୍ରଣ୍ଟରେ ମାଙ୍କର ମନ୍ଦିର ରହିଲା। ଆପଣ ଏପଟେ ଦେଖିଲେ ଭୋଗ କିଣିବା ପାଇଁ ଏପଟେ ଯାହା ଦୋକାନ ସବୁ ଅଛି। ଆଉ ଏଇ ଜାଗା ଆମର ଭାଇ ଜଣେ ଏଠି ଦେଖା ହେଇଗଲେ ଆମ ସାଙ୍ଗରେ, ଏଠିକାର ଭାଇ, ସିଏ ମନ୍ଦିରର ଏଠି ଭଲେଣ୍ଟିୟର ଅଛନ୍ତି।
ଯିଏକି ମନ୍ଦିରର ଭଲେଣ୍ଟିୟର ଅଛନ୍ତି, ବହୁତ ଭଲ
ନମସ୍କାର
ହଁ, ନମସ୍କାର ଭାଇ, ଜୟ ମା ବିରଜା ଭାଇ।
ଆଜ୍ଞା।
ତା ବିଷୟରେ ଟିକେ ଆମକୁ
ନିଶ୍ଚିତ
ହଁ ଭାଇ
ଜଣେଇବେ, କହିବେ।
ନିଶ୍ଚିତ।
ଆମ ସହିତ ଆଜି ରହିବେ, ଟୋଟାଲି ଆମ ସହିତ ରହିବେ, ରହିକି ଆମକୁ ସବୁ ଜିନିଷ ଜଣେଇବେ।
ତ ଆପଣମାନେ ବି ଜଣେଇବେ କୋଉଠି କୋଉ ଅଛି,
ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ
କୋଉଥିପାଇଁ କ'ଣ ପାଇଁ ଏଇଟା ଶୋ ହେଇଛି ଏଠି।
ଏଇଟା ଆମର ଯୋଉ ଦେଶରେ ଆମର ଯୋଉ 51ଟି ଶକ୍ତିପୀଠ ଅଛି, ମା ବିରଜାଙ୍କର ଏଇଟା ଅନ୍ୟତମ ଶକ୍ତିପୀଠ। ଏହା ହେଉଛି ମା ବିରଜାଙ୍କର ଅଷ୍ଟାଦଶ ମହାଶକ୍ତିପୀଠ। ଆମର ମାନେ ଯୋଉ ସତ୍ୟ ଯୁଗରେ ଶିବଙ୍କର ଯୋଉ ପତ୍ନୀ ଥିଲେ, ଯେ ମାତା ସତୀ ଥିଲେ, ତାଙ୍କର ଶରୀରଟି ଯେତେବେଳେ ଖଣ୍ଡ ବିଖଣ୍ଡିତ ହୋଇଥିଲା, ତାଙ୍କର ଯୋଉ ନାଭିର ଅଂଶଟା ଏଇଠି ପଡ଼ିଥିଲା, ଯୋଉଠି ମା ବିରଜାଙ୍କର ବାସସ୍ଥଳୀ। ଏଇଟା ମା ବିନ୍ଧ୍ୟଗିରି ପର୍ବତ ଉପରେ ହିଁ ବାସସ୍ଥଳୀ। ଆଉ କ'ଣ ଦେଖିବା କଥା ଦେଖନ୍ତୁ, ଏଠି ସବୁ ଶକ୍ତିପୀଠର ନାମ ଲେଖା ହେଇଛି, ଯୋଉଠି ଯେତିକି ଶକ୍ତିପୀଠ ଅଛି ଟିକେ ଦେଖନ୍ତୁ ଦର୍ଶକମାନଙ୍କୁ। ନନା ବି ଅଛନ୍ତି ଏଇଠି, ଆମର ନନାଙ୍କୁ ବି ମନ୍ଦିର ବିଷୟରେ କିଛି ପଚାରି ପାରିବେ।
ଆଉ ଏପଟ ଆଉ ଏଠି ନନା ବି ଆସି ଆମ ପାଖରେ ଅଛନ୍ତି। ତ ଆମେ ଜାଣିବାକୁ ଚାହୁଁଛୁ କି ନନା କିଛି ମନ୍ଦିର ବିଷୟରେ କହିବା ପାଇଁ, ଆମେ ଟିକେ ଆପଣଙ୍କ ମାଧ୍ୟମରେ ଟିକେ ଶୁଣିବାକୁ ଚାହୁଁଛୁ। ତ ଭାଇମାନଙ୍କୁ ତ କିଛି କହିବେ।
ନା, କ'ଣ କହିବେ ମନ୍ଦିର ବିଷୟରେ, ମାଙ୍କ ବିଷୟରେ କ'ଣ କହିବେ ଆପଣ?
ମା ବିରଜା ହେଲା ଅଷ୍ଟାଦଶ ଶକ୍ତିପୀଠରୁ ଗୋଟିଏ ପୀଠ। ଇଏ ହେଲା 11 ନମ୍ବର ଶକ୍ତିପୀଠ ରାଶି। ଆମର ଓଡ଼ିଆରେ ବିରଜା ଦେବୀ, ଆଉ ତେଲୁଗୁରେ ଆମର ଗିରିଜା ଦେବୀ।
ଗିରିଜା ଦେବୀ, ଆଚ୍ଛା।
ବୁଝିପାରିଲେ? ତେଲୁଗୁ ମାନେ ଗିରିଜା ଦେବୀ କୁହନ୍ତି, ବୁଝିପାରିଲେ?
ହଁ,
ଭାଇ, ମୁଁ ଯେତିକି ଜାଣିଛି କି
ଆମର ଏଠି ନାଭି ପଡ଼ିଛି, ଗୟାସୁରର ନାଭି, ଶକ୍ତିଙ୍କର ନାଭି ପଡ଼ିଛି, ଗୟାସୁରର ନାଭି ପଡ଼ିଛି, ଦି ଜଣଙ୍କ ନାଭି ପଡ଼ିଛି, ବୁଝିପାରିଲେ?
ହୁଁ ହୁଁ ଆଜ୍ଞା।
ପିଠାପୁର ଆନ୍ଧ୍ରରେ ପାଦ ଗୟା, ବିହାରରେ ଶିର ଗୟା, ଓଡ଼ିଶାରେ ନାଭି ଗୟା।
ଓଡ଼ିଶାରେ ନାଭିଗୟା, ଆଚ୍ଛା।
ନାଭି ଗୟା ଏଟା ହେଲା ତ୍ରିଗୟାରେ 1 ନମ୍ବର, ବୁଝିପାରିଲେ?
ତ୍ରିଗୟାରେ ଇଏ ହେଉଛି ଆମର ଏକ ନମ୍ବରରେ ଅଛି।
1 ନମ୍ବର ରହିଲା।
ଯାହାକି ବିରଜା କ୍ଷେତ୍ର ଭାବରେ ବିରଜା
ଆଚ୍ଛା ନନା, ମୁଁ ପଚାରିବି ଆପଣଙ୍କୁ, ଏଠି ମା ବିରଜା ପୂଜା ପାଇବା ସହିତ ଅନ୍ୟ କୋଉ ଦେବାଦେବୀ ଏଠି ପୂଜା ପାଆନ୍ତି?
ଆମର ଚତୁଃପାର୍ଶ୍ୱରେ ରହିଲେ ହନୁମାନ ରହିଲେ, ବଗଳାମୁଖୀ ରହିଲେ, ଗଣେଶ ରହିଲେ, କାର୍ତ୍ତିକେଶ୍ୱର ରହିଲେ, ଭୈରବୀ ରହିଲେ, ଆମର ଈଶାନେଶ୍ୱର ବଡ଼ ମହାଲିଙ୍ଗ ରହିଲେ, 108 ଲିଙ୍ଗ ରହିଲେ।
ହୁଁ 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 ହୁଁ
ଯାଜପୁର ହେଲା ଅନକୋଟି ଲିଙ୍ଗ, ଗୋଟିଏରୁ ଗୋଟିଏ କମ ହେଲା ବୋଲି ଶ୍ରୀକ୍ଷେତ୍ର ହେଇପାରିଲାନି, ଶୈବ କ୍ଷେତ୍ର କୁହାଯାଏ।
ଆଚ୍ଛା, ଯାଜପୁରକୁ ଶୈବ କ୍ଷେତ୍ର ମଧ୍ୟ କୁହାଯାଏ। ଆଚ୍ଛା ନା, ଏଠି ଆମେ ଦେଖିଲୁ କି ବାହାରେ ଲେଖାଯାଇଛି କି ଏଠି 150 କୋଟି ଶିବଲିଙ୍ଗ ଏଠି ଅଛନ୍ତି।
ସେଇଟା 150 କୋଟି ନୁହେଁ, କୋଟିଏରୁ ଗୋଟିଏ ଲିଙ୍ଗ କମ ହେଲା ବୋଲି ଏଟା ଶ୍ରୀକ୍ଷେତ୍ର ହେଇପାରିଲାନି।
ଏଟା ଶ୍ରୀକ୍ଷେତ୍ର ହେଇପାରିଲାନି।
ଆଜ୍ଞା,
ଆଚ୍ଛା, ଯଦି ଗୋଟେ କୋଟି ଏଠି ଶିବଲିଙ୍ଗ ଥାନ୍ତା, ହେଇପାରିଥାନ୍ତା, ତାହେଲେ ଏଇଟା ହିଁ ଶ୍ରୀକ୍ଷେତ୍ର ହେଇପାରିଥାନ୍ତା।
ନିଶ୍ଚିତ
କ୍ଷେତ୍ର ହେଇଥାନ୍ତା।
ଆଚ୍ଛା, ଏଇଟା ଆମେ କଥାଟା ଆମେ ବହୁତ ଆଗରୁ ଶୁଣିଥିଲୁ ମଧ୍ୟ, ଆଉ ଜାଣିଲୁ ନନା ଆପଣଙ୍କ ଠାରୁ ଆଜି ଆମେ କନଫର୍ମ ହେଇଗଲୁ।
ନିଶ୍ଚିତ
ଆଉ ଧନ୍ୟବାଦ ନନା, ଆପଣ ବହୁତ କିଛି ଆମକୁ କହିଲେ ଆଉ ଦର୍ଶକମାନଙ୍କୁ ବହୁତ କିଛି ଜଣେଇଲେ, ସେଥିପାଇଁ ଆପଣଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ।
ଆଜ୍ଞା।
Thank you so much ଆଜ୍ଞା।
ମା ବିରଜା ମଙ୍ଗଳ କରୁ ମା।
ମଙ୍ଗଳ ଭବନ
ମଙ୍ଗଳ ରାମ ରାମ ସିଂହ ରାମ। ଇଏ ହେଉଛନ୍ତି ଆମର ବିରଜା ମାଙ୍କ ମନ୍ଦିର, ଯାହାକି ଆଇଡଲ ଦେବୀ ଭାବରେ ମାତା ଦୁର୍ଗାଙ୍କୁ ପୂଜା କରାଯାଏ, ଯାହାକୁ ବିରଜା ନାମରେ ପୂଜା କରାଯାଏ। ତ ବହୁତ ସୁନ୍ଦର ହେଇଛି ଜାଗା।
ମା ବିରଜାଙ୍କର ପୀଠରେ ମା ବିରଜାଙ୍କର ଦର୍ଶନ କରିସାରିବା ପରେ ଆମେ ଆସିଥିଲୁ। ଏଠି 108 ଶିବଲିଙ୍ଗ ଅଛନ୍ତି। ସେଠି 108 ଶିବଲିଙ୍ଗ ଦେଖିବା ପୂର୍ବରୁ ବାନ୍ଧିଛନ୍ତି ମାନସିକ ପୂର୍ଣ୍ଣ ପାଇଁ। ଆପଣ ଆସିପାରିବେ ଏ ଜାଗାରେ, ଆପଣ ମାନସିକ ରଖିପାରିବେ, ଆପଣ କାର୍ଯ୍ୟ ବି ସଫଳ କରିପାରିବେ। ଚାଲନ୍ତୁ, ଆମେ 108 ଶିବଲିଙ୍ଗଙ୍କର ଦର୍ଶନ କରିବା। ଚାଲନ୍ତୁ। ଏଠି ଆସି ଆମେ ପହଞ୍ଚିଲୁ। ଆପଣଙ୍କୁ ଯେଉଁ ଦେଖିବାର ଥିଲା 108 ଶିବଲିଙ୍ଗ, ସେ ଜାଗାରେ ଆସି ପହଞ୍ଚିଲୁ। ଏଠି ନନା ବି ଆମ ପାଖରେ ଥିଲେ। ନନାଙ୍କୁ ପଚାରିଲୁ କି ଆଗେ ଆମେ ଫାଷ୍ଟ ପରମିସନ୍ ନେଲୁ, ନନା ଆମେ ଏଠି ଭିଡ଼ିଓ କରିପାରିବୁ କି ନାହିଁ? ନନା ପରମିସନ୍ ଦେବାରୁ ଆମେ ଆସିଲୁ ଏ ଜାଗାକୁ ଆଉ ଭିଡ଼ିଓ କରିବାକୁ। ଚାଲନ୍ତୁ ଯିବା, 108 ଶିବଲିଙ୍ଗ ଆମେ ଦେଖିବା, ଆସନ୍ତୁ। ଦେଖନ୍ତୁ, ଏ ଘର ବି ଆପଣ ଦେଖିପାରୁଥିବେ, ଘର। ଆଉ ଏଠି କହିବି ଟିକେ ଚାରିପଟ ବୁଲେଇକି ଦେଖିଦେବ ସବୁ ଲିଙ୍ଗ, ଶିବଲିଙ୍ଗ ମାନ। ସ୍ଲୋଲି। ହଁ, ଏଠି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ପ୍ରଥମେ ଏଠି ଅଛନ୍ତି ବାବା ପ୍ରାଣେଶ୍ୱର, ବାବା ପ୍ରାଣେଶ୍ୱରଙ୍କ ଶିବଲିଙ୍ଗ। ତାପରେ ଦେଖୁଥିବେ ବାବା ବ୍ରହ୍ମେଶ୍ୱର, ବାବା ଦୁଃଖେଶ୍ୱର, ବାବା ପିନାକେଶ୍ୱର। ଏପଟେ ଦେଖୁଥିବେ ବାବା ଯଜ୍ଞେଶ୍ୱର, ସର୍ବେଶ୍ୱର, ଝାଡ଼େଶ୍ୱର, ଅର୍କେଶ୍ୱର। ସବୁ ଶିବ ଦେବାଦେବୀଙ୍କର ଲିଙ୍ଗ ଏଠି ଉପଲବ୍ଧ ଅଛି। ଆପଣମାନେ ଆସନ୍ତୁ, ଯାଜପୁରର ମା ବିରଜା କ୍ଷେତ୍ରକୁ ଆସନ୍ତୁ, ଏଠି ମା ବିରଜାଙ୍କର ଦର୍ଶନ କରନ୍ତୁ। ତାପରେ ଏଠି 108 ଶିବଲିଙ୍ଗ ଦର୍ଶନ କରନ୍ତୁ। ଆଉ ଅନ୍ୟ ବହୁତ ଦେବାଦେବୀ ଏଠି ଅଛନ୍ତି ମଧ୍ୟ। ଆପଣ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ସେପଟକୁ ଆଉ ଅନ୍ୟ ଶିବଲିଙ୍ଗ ଦର୍ଶନ କରିବା। ଚାଲନ୍ତୁ। ଆପଣ ଦେଖିପାରୁଥିବେ ଏପଟେ ବୋଥ ସାଇଡରେ ଘର ଅଛି। ଆଉ ବୋଥ ସାଇଡରେ ଯୋଉ ଦିଟା ଘର ଅଛି, ବୋଥ ସାଇଡରେ ଯୋଉ ଦିଟା ଘର ଅଛି, ଏପଟେ ମଧ୍ୟ କିଛି ଶିବଲିଙ୍ଗ ଅଛି, ତାପରେ ଏପଟେ ମଧ୍ୟ କିଛି ଶିବଲିଙ୍ଗ ଅଛନ୍ତି। ଆମେ ଏପଟେ ରାଇଟ୍ ସାଇଡରେ ଦେଖିଦେଲେ, ବର୍ତ୍ତମାନ ଲେଫ୍ଟ ସାଇଡ ଯିବା ଆଉ ଶିବଲିଙ୍ଗ ସବୁ ଦେଖିବା। ଆସନ୍ତୁ। ହଁ, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ପ୍ରକାର ବଡ଼ ବଡ଼ ଶିବଲିଙ୍ଗ ଅଛନ୍ତି, ତା ସହିତ କିଛି ଛୋଟ ଶିବଲିଙ୍ଗ ମଧ୍ୟ ଏଠି ଅଛନ୍ତି। ଏଠି ସବୁ ମାନେ ଏପଟେ 108 ହେଲେ ଆପଣଙ୍କର 54 54 ନଥାଇପାରେ, କିନ୍ତୁ ଏପଟେ କିଛି ଶିବଲିଙ୍ଗ ଆଉ ସେପଟେ କିଛି ଶିବଲିଙ୍ଗ ଅଛି। କିଛି ବଡ଼ ଶିବଲିଙ୍ଗ, କିଛି ସବୁ ଛୋଟ ଶିବଲିଙ୍ଗ। ସବୁ ଶିବଲିଙ୍ଗ ମାନଙ୍କର ଏଠି ନାମକରଣ ମଧ୍ୟ କରାଯାଇଛି ଆଉ ଏଠି ମଧ୍ୟ ନାଁ ରଖାଯାଇଛି। ଏଠି ବୋଧେ ହୋମ କାର୍ଯ୍ୟ ବୋଧେ ହଉଥିଲା ବୋଧେ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ପୁରୁଣା ଆଉ ପୁରାତନ ମନ୍ଦିର। ଆପଣମାନେ ଆସନ୍ତୁ, ଆପଣଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଆଉ ଦେବାଦେବୀଙ୍କର ଦର୍ଶନ କରନ୍ତୁ, ବାସ୍ ଏତିକି କହିବି। ଚାଲନ୍ତୁ ଯିବା ଅନ୍ୟ ଦେବାଦେବୀଙ୍କର ଆମେ ଦର୍ଶନ।
କୁଆଖିଆ କୋଉଠି? 17 କିଲୋମିଟର କୁଆଖିଆ। କୁଆଖିଆ କୋଉ ଗାଁ? କୋରାଇ।
ଆଜ୍ଞା।
ମାଙ୍କ ଈଶାନ୍ୟ କୋଣରେ ଅଛନ୍ତି, ଇଏ ହେଉଛନ୍ତି ଈଶାନେଶ୍ୱର ମହାଦେବ। ମାଙ୍କୁ ଦର୍ଶନ କରି ଆକୁ ଦର୍ଶନ ନ କଲେ ଏଠିକି ଆସିବାର ମୂଲ୍ୟ କିଛି ନାହିଁ।
ଇଏ ହେଉଛନ୍ତି ବାବା ଈଶାନେଶ୍ୱର ମହାଦେବ। ଏଠିକାର ପୂଜାରୀ ନନାଙ୍କର କହିବା କଥା ଅନୁସାରେ ଯଦି ଆପଣ ବିରଜା କ୍ଷେତ୍ର ଆସୁଛନ୍ତି, ମା ବିରଜାଙ୍କର ଦର୍ଶନ କରୁଛନ୍ତି, ଯଦି ବିରଜା ମାଙ୍କର ଦର୍ଶନ କରି ଆପଣ ଯଦି ଆସି ପ୍ରଭୁଙ୍କର ଈଶାନେଶ୍ୱର ମହାଦେବଙ୍କର ଦର୍ଶନ ନ କରନ୍ତି, ତାହେଲେ ଏଠିକାର ଦର୍ଶନର କିଛି ମାନେ ହିଁ ନଥାଏ। ତ ସେଥିପାଇଁ ଆପଣ ଆସନ୍ତୁ, ବିରଜା କ୍ଷେତ୍ର ଆସୁଛନ୍ତି, ବିରଜା ମାଙ୍କର ଦର୍ଶନ କରନ୍ତୁ ଏବଂ ତା ସହିତ ଈଶାନେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ।
ଏଠି ଆସି ଏତେ ଦୂରରୁ ଆସି ତା ସହିତ ଈଶାନେଶ୍ୱର।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଏଠି ଏ ଭାଇ ଜଣକ ଆମର ବହୁତ ଖେଳନାର ମଧ୍ୟ ମାନେ ବିକ୍ରି କରୁଛନ୍ତି। ଯଦିଓ ଆପଣ ଆପଣଙ୍କର ପିଲା ଛୁଆ କିମ୍ବା ସାନ ଭାଇ ଭଉଣୀକି ଆପଣ ଯଦି ନେଇକି ଆସୁଛନ୍ତି ଏ ଜାଗାକୁ, ଏଠି ଦେଖିବେ ଆପଣ ସିଏ ଯାହା ବି ହେଲେ ସେ ଛୋଟ ଛୁଆ ଯେହେତୁ ସିଏ ଯାହା ବି ହେଲେ କିଛି ଖେଳନାର କିଣାକିଣି ପାଇଁ ସିଏ ଇଏ କରିବେ। ସେଥିପାଇଁ ଏଠି ମଧ୍ୟ ସେସବୁର ବନ୍ଦୋବସ୍ତ କରାଯାଇଛି। ବିରଜା ମ୍ୟାନେଜିଂ ଟ୍ରଷ୍ଟ ଯାଜପୁର ମନ୍ଦିର ବେଢ଼ାରେ ଅନ୍ନପ୍ରସାଦ ମିଳେ। ଆପଣ ଯଦି ମାଆଙ୍କର ମନ୍ଦିରକୁ ଆସିକି ଯଦି ଅନ୍ନ କିଛି ନେବା ପାଇଁ ଇଚ୍ଛୁକ ଥିବେ କିମ୍ବା ଆପଣ ଅନ୍ନ ପାଇବା ପାଇଁ ଇଣ୍ଟରେଷ୍ଟେଡ଼, ତ ଆପଣ ଆସି ଏଇ ଜାଗାରେ ଅଛନ୍ତି, ଏଠି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ବି ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଅନ୍ନ ମଧ୍ୟ ଆପଣ ବୁକିଂ କରିପାରିବେ, ଆପଣ ନେଇପାରିବେ।
ଭାଇଙ୍କ ସହିତ ଟିକେ କଥା, ଭାଇଙ୍କୁ ପଚାରିଲେ ତ।
ଚାଲନ୍ତୁ ଭାଇଙ୍କ ସହିତ ଆମେ କଥା ହେବା, ଏ ଭାଇଙ୍କୁ ପଚାରି ବୁଝିବା ଆଉ ଭାଇଙ୍କର ଆଉ ଅନ୍ନ ଏଠି କିପରି ଭାବରେ ମିଳେ ଆଉ ତାଙ୍କର କ'ଣ ସିଷ୍ଟମେଟିକ୍ କ'ଣ କ୍ରାଇଟେରିଆ ରହିଛି। ଭାଇ।
ଯାହାକି ଆମେ ପଚାରିବା ଭାଇଙ୍କୁ କେମିତି କ'ଣ ଲୋକମାନେ ଇଚ୍ଛୁକ ଆମର ଆସିକି ଯେହେତୁ ଏଠି ଦର୍ଶନ କରିବା, ତ ନିଶ୍ଚିତ ମାଆଙ୍କର ଅନ୍ନ ବି ପ୍ରସାଦ ସେବନ କରିବା ନିଶ୍ଚିତ ଜରୁରୀ। ତ ପଚାରିବା ତାହାର କ୍ରାଇଟେରିଆ କ'ଣ ରହିଛି, ଏ ଭାଇଙ୍କ ଠାରୁ ଆମେ ବୁଝି ନେବା।
ଭାଇ କୁହନ୍ତୁ, ଅନ୍ନପ୍ରସାଦ ପାଇଁ କ'ଣ କିଛି ମାନେ ସିଷ୍ଟମ କ'ଣ କେମିତି?
ଆଗେ ପ୍ରସାଦଟା ସେଠି ଲାଗୁଛି, ତାପରେ ଏଠିକି ଆସିକି ଲୋକଙ୍କ ସେଇଭଳିଆ ପଇସା ହିସାବରେ ଦିଆହେଉଛି। 70 ଟଙ୍କା, 90 ଟଙ୍କା। 70 ଟଙ୍କା ଆମର ରହୁଛି ଅନ୍ନ, ଡାଲି, ଖଟା, ମିକ୍ସ ତରକାରୀ, କ୍ଷୀରି 70 ଟଙ୍କା। 90 ଟଙ୍କା ରହୁଛି ଶାଗ ମୁଗଟା ଏକ୍ସଟ୍ରା ରହୁଛି। ତାଙ୍କର ମେନ୍ ଜିନିଷଟା ହେଉଛି ଶାଗ ମୁଗ।
ଏସବୁ ଯିଏ ବି ସବୁ ବାହାରୁ ଆସୁଛନ୍ତି, ଏଇଠି ଆସି ଅନ୍ନପ୍ରସାଦ ପ୍ରାୟ ସବୁ କରୁଥିବେ। ଯିଏ ସବୁ ଆମ ବାହାର ଷ୍ଟେଟ୍ରୁ ଆସୁଛନ୍ତି ଏଇଠି ଅନ୍ନପ୍ରସାଦ ସୁବିଧା ହେଉଥିବ।
ବହୁତ ଦୂର ଦୂରରୁ ଲୋକ
ଭଗବାନଙ୍କର ଯେହେତୁ ପ୍ରସାଦ ତ ନିଶ୍ଚିତ ଭାବରେ ବହୁତ ତ ତମ ଘରଟା ବି ପାଖରେ ବି ନିଶ୍ଚିତ ହେଇଥିବ।
ହଁ, ଆମର ଏଇ ମନ୍ଦିର ସେପଟରେ ଆମ ଘର।
ଆଚ୍ଛା ଭାଇ, ଆପଣଙ୍କ କଥା କହିବା ଅନୁସାରେ କି ଆପଣ ଯଦି 70 ଟଙ୍କା ଦେଉଛନ୍ତି, 70 ଟଙ୍କାରେ ଅନ୍ନ, ଡାଲି, ଖଟା ଆମର ରହିବ।
ଅନ୍ନ, ଡାଲି, ଖଟା, ମିକ୍ସ ତରକାରୀ,
ଅନ୍ନ, ଡାଲି, ଖଟା ଏବଂ ମିକ୍ସ ଭେଜ୍ ରହିବ। ଆଉ ଯଦି ଆପଣ 90 ଟଙ୍କା ଦେବେ କି 90 ଟଙ୍କାରେ ଆପଣଙ୍କ ଅନ୍ନ, ଡାଲି, ଖଟା ଆଉ ମିକ୍ସ ଭେଜ୍ ସହିତ ଏକ୍ସଟ୍ରା ଶାଗ ମୁଗଟା ରହିବ,
ଯଦି ତମ ଖଟା ମିକ୍ସ ଭେଜ୍ ସହିତ ଶାଗ ମୁଗ
ଶାଗ ମୁଗ, କ୍ଷୀରି।
କ୍ଷୀରି ବି ରହିବ।
ଶାଗ ମୁଗ କ୍ଷୀରି ରହିବ। ଯାହା ହଉ ଭାଇ, ଧନ୍ୟବାଦ। ଆପଣମାନେ ମଧ୍ୟ ଜାଣିଲେ।
ସମସ୍ତେ ଜାଣିଲେ ଏଠି ଭଗବାନଙ୍କୁ ଦର୍ଶନ କରିବା ସହିତ ଭଗବାନଙ୍କ ଅନ୍ନପ୍ରସାଦ ଏଇଠି ହୁଏ। ଏଇ ତ ଭାଇ ଅଛନ୍ତି, ଏଠି ସବୁବେଳେ ବୋଧେ ଏଇଠି ରହୁଛନ୍ତି, ତ ସବୁବେଳେ ରୁହନ୍ତି। ତ ଆପଣମାନେ ଆସନ୍ତୁ, ବିରଜାମାନଙ୍କୁ ଦର୍ଶନ କରନ୍ତୁ। 108 ଲିଙ୍ଗ ମଧ୍ୟ ଅଛି, ତାକୁ ବି ଦର୍ଶନ କରନ୍ତୁ। ଯେଉଁ କ'ଣ କହିଲି, ସେ ଗୋଟେ ଯେଉଁ ନାଭି ଗଙ୍ଗା ବି ଅଛି, ତାକୁ ବି ଦର୍ଶନ କରନ୍ତୁ। ଯାହାକି ଏଠି ରେଷ୍ଟ୍ରିକ୍ଟେଡ଼ ଏରିଆ, ଯେଉଁଠିକି ଆମର କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ସେଠି ବି ଭିଡ଼ିଓ କରିପାରିଲୁନି। ତ ନିଶ୍ଚିତ ଭାବରେ ନହେଲେ ଆମେ କରିକି ଆପଣଙ୍କୁ ଦେଖେଇଥାନ୍ତୁ। ତ ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ବାହାରୁ ଆସୁଛନ୍ତି, ସେ ଭାଇ କହିବା ଅନୁସାରେ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବହୁତ ଲୋକ ବାହାରୁ ଆସୁଛନ୍ତି ଭିଜିଟିଂ ପାଇଁ ଏଇ ପିକନିକ୍ ଟାଇମ୍ରେ। ତ ଆପଣ ଆସନ୍ତୁ, ଭିଜିଟିଂ କରନ୍ତୁ, ଅନ୍ନ ସେବନ କରନ୍ତୁ ଆଉ ଯାଜପୁରର ମଜା ନିଅନ୍ତୁ।
ଠିକ୍ ଅଛି ମାଉସୀ। ମାଉସୀ ହେଉଛନ୍ତି ଆମର ମା ଭୈରବୀ।
ଭୈରବୀ।
ଆଚ୍ଛା, ଏପଟେ ମା ଭୈରବୀ ଅଛନ୍ତି, ତାଙ୍କ ଫ୍ରଣ୍ଟରେ ଇଏ ଯିଏ ଅଛନ୍ତି ତାଙ୍କର ପଶ୍ଚିମ ଦ୍ୱାର ଇଏ,
ପଶ୍ଚିମ ଦ୍ୱାର, ଯାହାକି କହୁଛନ୍ତି ଭୈରବୀ ମାଙ୍କର ରଡ଼ି ଶୁଣିଲେ ସେଇ ଦ୍ୱାରଟାକୁ ଖୋଲାଯାଏ।
ମା ଭୈରବୀ ଅନ୍ଧାର ଅଛି, ଠିକ୍ ସେ ଦେଖାଯାଉନି, କିନ୍ତୁ ଇଏ ହେଉଛନ୍ତି ମା ଭୈରବୀ। ମା ଭୈରବୀଙ୍କର ଫ୍ରଣ୍ଟରେ ଅଛି ଆମର ପଶ୍ଚିମ ଦ୍ୱାର। ମା ଭୈରବୀଙ୍କର ଯେତେବେଳେ ମା ଭୈରବୀଙ୍କର ରଡ଼ି, ଯେତେବେଳେ ମା ଭୈରବୀ ଚିତ୍କାର କରିବେ, ସେତେବେଳେ କଥାରେ ଅଛି କି ପଶ୍ଚିମ ଦ୍ୱାର ଖୋଲିଯିବ ଏବଂ ମାଙ୍କର ଇଚ୍ଛା ଆଶା ସବୁ ପୂରଣ ହେବ। ଚାଲନ୍ତୁ ଆମେ ଆଗକୁ ଯିବା।
ଆପଣମାନେ ଦେଖିପାରୁଥିବେ ବିରଜା ମାତାଙ୍କର ଦର୍ଶନ ପରେ ପଶ୍ଚିମ ପାର୍ଶ୍ୱରେ ମା ବଗଳାମୁଖୀଙ୍କର ମନ୍ଦିର ଅବସ୍ଥିତ। ଆପଣମାନେ ଏଟା ବି ଆସି ଦର୍ଶନ ନିଶ୍ଚିତ କରିବେ। ଠିକ୍ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଜୟ ଜୟ ଶ୍ରୀରାମ ହନୁମାନଙ୍କର ମନ୍ଦିର, ଯାହାକି ଯିଏକି ଆମ ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ